ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ବାସଭବନ ଓ ଗୋଦାମରେ ଏସି ଫାଟି ବ୍ୟାପକ ନିଆଁ। ଟିଟଲାଗଡ଼ ୱାର୍ଡ ନମ୍ବର 12 ସ୍ଥିତ ସ୍ୱର୍ଗତ ଦଶରଥ ସାହୁଙ୍କ ବାସଭବନରେ ଏସି ଫାଟି ନିଆଁ ଲାଗିଲା ଓ ଗୋଦାମରେ ମଧ୍ୟ ନିଆଁ ଲାଗି ରହିଥିବା ସହିତ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ତେବେ ନିଆଁ ଘରର ଅନ୍ୟ ପଟେ ମଧ୍ୟ ବ୍ୟାପିଯିବା ସହ ବହୁ ପରିମାଣରେ ଘରର ଆସବାବପତ୍ର ପୋଡ଼ିଯିବା ସହ ସେହି ଅଞ୍ଚଳ ଧୂଆଁମୟ ହୋଇଯାଇଛି। ତେବେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।